ଗାଇଜ୍, ଜୟ ଜଗନ୍ନାଥ। ଆଜି ଗୋଟେ ଅବିଶ୍ୱସନୀୟ ଘଟଣା ଘଟିଛି ଆମ ଗାଁ ପାଖ ଗାଁ ଜାନିକାପାଳ। ସେଠି ଗୋଟେ ନିମ ଗଛରୁ କ୍ଷୀର ବାହାରୁଛି। ମୁଁ ତ ନାହିଁ ସେଠି, ମୁଁ ତ ଆମ ଗାଁରେ ନାହିଁ। ମୋ ପାର୍ଟନର୍ସ ଗୁଡ଼ା ପଠେଇଛନ୍ତି ସବୁ ଭିଡ଼ିଓ କରିକି ମୋ ପାଇଁ, ଭିଡ଼ିଓ ବନେଇବା ପାଇଁ। ତେଣୁ ଆପଣମାନଙ୍କୁ ଦେଖେଇଦେବି କେମିତି କ'ଣ ହେଉଛି, କେମିତି କ'ଣ ନିମ ଗଛରୁ କ୍ଷୀର ବାହାରୁଛି, କ'ଣ ସେଠି ହେଉଛି ସବୁ। ଆସନ୍ତୁ ଦେଖିବା।
ହ୍ୟାଲୋ ଗାଇସ୍, ଆଜି ଆମେ ଆସିଛୁ ଆମ ଗାଁରେ ଆଜି ଗୋଟେ ଅଦ୍ଭୁତ ଘଟଣା ଘଟିବା ପାଇଁ ଯାଇଛି। ସେଇ ଘଟଣାରେ ଆମର ବ୍ଲଗର ଯିଏ ଥାଆନ୍ତି, ସେ ଆମ ବ୍ଲଗର ତ ନାହାନ୍ତି, କିନ୍ତୁ ଆମେ ତାଙ୍କ ପାଇଁ ଭିଡ଼ିଓଟା ସୁଟ୍ କରୁଛୁ ଖାଲି। ସିଏ ଥିଲେ କିଛି କରିପାରିଥାନ୍ତେ। ଆମର କ୍ଷୀର ବୋହୁଛି ବୋଲି ସମସ୍ତେ କହୁଛନ୍ତି। ଦେଖିବା କ'ଣ ହେଉଛି ଏଠି। ଲିମ୍ବ ଗଛରୁ କ୍ଷୀର ବୋହୁଛି। ସାଇଣ୍ଟିଫିକ୍ ପ୍ରୁଫ୍ କ'ଣ ଅଛି ଆମେ ଜାଣିନୁ, ସେଥିପାଇଁ ବଟନୀ ଷ୍ଟୁଡେଣ୍ଟକୁ ସାଙ୍ଗରେ ଘିନିକି ଆଇଛୁ। ଆମ ବଟନୀ ଷ୍ଟୁଡେଣ୍ଟ କିଛି କହିବେ। ତା ସହିତ ଆମ ବ୍ଲଗର ଭାଇଙ୍କର ସିଟ୍ଟା ଏଠି ଫାଙ୍କା ଅଛି, ଦେଖିପାରୁଥିବ। ସେ ସିଟ୍ଟାକୁ ସିଏ ତାଙ୍କର ନିଜେ ଫିଲ୍ଅପ୍ କରିଦେଇ ପାରିବେ। ଏବେ ଚାଲ ଯିବା, ଦେଖେଇବା ଆମର କ'ଣ ହେଉଛି। ଦେଖିପାରୁଥିବେ କେତେ ଲୋକ ଠିଆ ହେଇଛନ୍ତି। ସକାଳ ଠାରୁ ବହୁତ ବର୍ତ୍ତମାନ କମି ଯାଇଛନ୍ତି, କିନ୍ତୁ ସକାଳେ 100 ଉପରେ ଲୋକ ଥିଲେ। ଆସନ୍ତୁ ଦେଖିବା, ଯିବା।
ଅପସନ୍ ନାହିଁ ନା କିଛି ଅନ୍ କରିବା ପାଇଁ? ସେଇଟା ତା ଉପରଟା ଚିପି। ଏଇଟା କ'ଣଟା?
ଫଟୋ।
ଆଉ ଥରେ ଭିଡ଼ିଓଟା ବନ୍ଦ କର, ବନ୍ଦ କର।
ଏବେ ଯିବା ଆମେ ଦେଖିବା ପାଇଁ। ଆମେ ବର୍ତ୍ତମାନ ପଏଣ୍ଟ ଉପରେ ଭ୍ୟୁ ଉପରକୁ ଚାଲି ଆସିଛୁ।
ଏଇ ଦେଖନ୍ତୁ।
ଏଇ ଦେଖିପାରୁଥିବେ ସେଇ ନିମ ଗଛ। ଆମ ଶସ୍ତା ଲୋକ।
ଏଇଟା ପଠେଇଦେ। ଏଇ ଦେଖନ୍ତୁ।
ଇଏ ଦେଖିପାରୁଥିବେ ଏଇ ଜାଗାରୁ ଯେଉଁଠୁ କ୍ଷୀର ବହିବାର ପଏଣ୍ଟଟି।
ଏଇ ଦେଖନ୍ତୁ।
ଦେଖନ୍ତୁ, ଏଇଭଳିଆ କୋଉ ଭଳିଆ ସାଉଣ୍ଡ ଆସୁଛି। ତା ପାଖରେ ବୋଧେ ଦିଟା କେଚିଣ୍ଡି ଯାଇଛନ୍ତି।
ଭଳ ଭଳ ଶୁଭା।
ଏଇ ଦେଖନ୍ତୁ। ଚା ଚାଲ ଚାଲ ଚାଲ।
ଜାନିଆପାଳ ଗାଁ। ଦେଖିପାରୁଥିବେ କେତେ ଲୋକ ବର୍ତ୍ତମାନ ଭିଡ଼ ଅଛି।
ଏଇ ଦେଖନ୍ତୁ।
ସକାଳ ଠାରୁ ବହୁତ।
ସକାଳେ ଉଠିଲା ପାଖରୁ ପ୍ରବଳ ଭିଡ଼ ଲାଗି ରହିଛି। ବହୁତ ନ୍ୟୁଜ୍ ବାଲା ସେଠୁ ଦେଖିକି ଗଲେଣି।
କିନ୍ତୁ ଆମ ଭଳିଆ ଶସ୍ତା ନ୍ୟୁଜ୍ ଚ୍ୟାନେଲ୍ ନାହିଁ। ସେଥିପାଇଁ ଅଭୟ ନ୍ୟୁଜ୍, OTV, Kanak news ଆଉ ଏଟସେଟ୍ରା ଏଟସେଟ୍ରା, ନ୍ୟୁଜ୍ 7 ସବୁ ଆସିକି ଗଲେଣି, କିନ୍ତୁ ଆମ ଜେପି ବ୍ଲଗ, ଜେପି 21 ଜେପି ପଛରେ ଆସୁଛନ୍ତି। ଦେଖିବା।
ସେ 21 ଜେପି ଆବସେଣ୍ଟ ଅଛନ୍ତି, ତାଙ୍କ ଅନୁପସ୍ଥିତିରେ
ଅନୁପସ୍ଥିତି ଜାଗାଟାକୁ ଆମେ ଫିଲ୍ଅପ୍ କରିଦେବୁ। ଆସନ୍ତୁ ଯିବା, ଦେଖିବା।
ନା ନା, ସେ ଯୋଉ କହୁଛି ଯୋଉ କ'ଣ କୁଆଳିଆ କଥା ନୁହେଁ।
ନିମୋନିଆ ଆସୁଛି। କ୍ଷୀର ଏ କ୍ଷୀର ରଙ୍ଗ ବାହାରେ। ଯେତେ ଆଡ଼େ ଦେଖିଲେଣି, କ୍ଷୀର ରଙ୍ଗ କେଣେ ବାହାରେ?
ଏବେ ବାହାରୁଛି କି?
ବାହାରୁଛି, ବାହାରୁଛି, ବାହାରିବ।
ଏ ବାହାରି ବାହାରି, ଟିକେ ରୁହ।
ପୋକ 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 ନ ଗୋଟିଏ କଥା, ପୋକଟା ଯେତେବେଳେ କାଢ଼ିବ।
ସବୁ ଦେଖିଲେ ତ ଆପଣମାନେ, ଆପଣଙ୍କ ରାୟ କ'ଣ କମେଣ୍ଟରେ କୁହନ୍ତୁ। ଟାଟା।